କିଏ କ'ଣ ନିଜ ସ୍ତ୍ରୀକୁ ଏମିତି ଛାଡ଼ିପାରେ? ସେ ପୁଣି ନିଜ ସ୍ୱାମୀ ପାଇଁ ଏତେବେଳେ ଫାଷ୍ଟିଂ କରୁଛନ୍ତି। ମୁଁ ଏବେ ରାଉଣ୍ଡରେ ଯାଉଛି, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେବି।
ଠିକ୍ ଅଛି ସାର୍। ହେଲେ ସାର୍, ଶିଲା ଏବେ କେମିତି ଅଛି?
ହଁ, ସେ ଏବେ ବହୁତ ଭଲ ଅଛନ୍ତି। ତେବେ ତାଙ୍କୁ ଯଦି ଠିକ୍ ଟାଇମ୍ରେ ହସ୍ପିଟାଲକୁ ଅଣାଯାଇନଥାନ୍ତା, ତାଙ୍କର କ'ଣ ଯେ ହେଇଥାନ୍ତା ସେ କଥା କିଏ ଜାଣେ।
Excuse me, sir. Excuse me, ma'am. ଆପଣମାନେ କ'ଣ ତାଙ୍କ ଘର ଲୋକ? ଆମେ ଆପଣମାନଙ୍କୁ ୱେଟ୍ କରିଥିଲୁ। ଆମେ ହିଁ ତାଙ୍କୁ ପ୍ରଥମେ ରୋଡରେ ସେନ୍ସଲେସ୍ କଣ୍ଡିସନରେ ଦେଖିଥିଲୁ।
ଆମେ ତାଙ୍କୁ ନେଇ ଗୋଟେ ସ୍ପେଶାଲ ଷ୍ଟୋରି କରିବାକୁ ଚାହୁଁଛୁ।
ପ୍ଲିଜ୍ ଘଟଣାଟା ଟିକେ ଠିକ୍ କରି କୁହନ୍ତୁ ତ।
ଆମେ ଜାଣିବାକୁ ଚାହୁଁଛୁ ତାଙ୍କ ସ୍ୱାମୀ କିଏ।
ଯାହାର ପିଲାକୁ ସେ ଧାରଣ କରିଛନ୍ତି ସେ କିଏ? ସେ କୋଉଠି ଅଛନ୍ତି?
ଆମେ ତାଙ୍କ ସହିତ କଥା ହେବାକୁ ଚାହୁଁଛୁ।
ଆମେ ଜାଣିବାକୁ ଚାହୁଁଛୁ ତାଙ୍କ ସ୍ୱାମୀ କିଏ, କ'ଣ ତାଙ୍କ ନାଁ?
ସେ ଏବେ କୋଉଠି ଅଛନ୍ତି? କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, କୁହନ୍ତୁ।
ମୁଁ ବାରମ୍ବାର ମାଆକୁ ମନା କଲି, ହେଲେ ମା କିଛି ବି ଶୁଣିଲାନି। ବାବା ବି ତା ସାଙ୍ଗରେ ଚାଲିଗଲେ। ଏବେ ଦେଖିବ, ସେ କିଛି ନା କିଛି ଗୋଟେ ସମସ୍ୟାରେ ନିଶ୍ଚୟ ପଡ଼ିବେ।
Really, I am not getting one thing. ଭାଉଜ ଏମିତି କାହିଁ କରୁଛନ୍ତି? I mean, why she is doing all this? ଏତେ ଚେଷ୍ଟା କରିକି ତାକୁ ଏ ଘରୁ ବାହାର କଲି, ଆଉ ପ୍ରକାଶ ଭାଇଙ୍କୁ ବି ମୁଁ କନଭିନ୍ସ କଲି। ତାପରେ ବି ଭାଉଜ ତା ଖବର ପାଇ ତାକୁ ଦେଖା କରିବାକୁ ଚାଲିଗଲେ। But why?
ତମେ ବୋଧେ ଠିକ୍ସେ ବୁଝିପାରିଲନି। ଭାଉଜ ତା ପାଇଁ ନୁହଁ, ତା ପିଲା ପାଇଁ ଯାହା କରିବା କଥା କରୁଛନ୍ତି।
No, no Priya, ମୋତେ କାହିଁ କିଛି ଆଦୌ ଠିକ୍ ଲାଗୁନି। ମୁଁ ବୁଝିବା ପାଇଁ ଚାହିଁଲେ ବି ମୁଁ ବୁଝିପାରୁନି। ମୋ ପାଇଁ ଖାଲି ପ୍ରକାଶ ଭାଇ ଆଉ ଭାଉଜ ଠିକ୍ ରହିବାଟା ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ।
ମୁଁ ଜାଣିଛି ରେ ବାବା, ତୁ କ'ଣ କହିବାକୁ ଚାହୁଁଛୁ। ହେଲେ ବାବା, ମୁଁ ଆଶା ମାକୁ ଯେତିକି ଜାଣିଛି, ସେ କେବେ ବି ନିଜର ସ୍ୱାର୍ଥ ପାଇଁ କିଛି ବି ଚିନ୍ତା କରେନି। ତା ଛଡ଼ା ଏବେ ଶିଲା ସହିତ ଏ ଘରର ସମ୍ମାନ ବି ଜଡ଼ିତ ଅଛି। ଶିଲା ବାହାରେ ଯଦି ଯାଇ କିଛି କହିଦିଏ ପ୍ରକାଶ ନାଁରେ କି ପରିବାର ନାଁରେ, ତାହେଲେ ପରିବାରଟା ବଦନାମ ହେଇଯିବ। ଆଉ ମୁଁ ଜାଣିଛି ଆଶା ମା ଏମିତି କିଛି କରିବାକୁ ଦବନି।
ହେଲେ ଆସୁ ଜେଜେ, ମତେ ଭାରି ଡର ଲାଗୁଛି। ସେ ଶିଲା ଆଣ୍ଟି ଜମାରୁ ବି ଭଲ ଲୋକ ନୁହନ୍ତି। ସେ ଯଦି ପୁଣି ଥରେ ତାଙ୍କୁ ବିପଦରେ ପକାଇବାକୁ ଚାହାନ୍ତି, ତାହେଲେ ବଡ଼ ମା ବାରମ୍ବାର ଏସବୁ କେମିତି ମ୍ୟାନେଜ କରିବେ?
ମୁଁ ହସ୍ପିଟାଲ ଯାଉଛି।
ରୁହ, କୁଆଡ଼େ ଯାଉଛ? ଆରେ ସେ କୋଉ ହସ୍ପିଟାଲରେ ଅଛନ୍ତି ତମେ ଜାଣିଛ? ଆରେ ସିଏ ତ ଆମକୁ କିଛି ବି କହିନାହାନ୍ତି, ତମେ କେମିତି ଯିବ? କୋଉ ହସ୍ପିଟାଲରେ ଯାଇକି ଖୋଜିବ?
ଓକେ ଓକେ, ମୁଁ ଭାଇଙ୍କୁ ଫୋନ୍ କରୁଛି।
Excuse me sir, excuse me ma'am, ଆପଣ କୁହନ୍ତୁ ତାଙ୍କ ସ୍ୱାମୀ କିଏ? ଆମେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଚାହୁଁଛୁ।
ଶିଲା ଶତପଥୀଙ୍କ ଏ ଅବସ୍ଥା ପାଇଁ ସେ ହିଁ ଦାୟୀ। ସେ ଏବେ କୋଉଠି ଆପଣ ଜାଣିଛନ୍ତି କି?
ଆପଣ କାହିଁକି ଏତେ ଡରୁଛନ୍ତି? ଆପଣ କ'ଣ କିଛି ଲୁଚେଇବାକୁ ଚାହୁଁଛନ୍ତି?
ଯେମିତି ବି ହଉ ଆମ ପରିବାର ସମ୍ମାନର ରକ୍ଷା ମତେ କରିବାକୁ ହିଁ ପଡ଼ିବ।
ସେତେବେଳଠୁ ଆପଣମାନେ କ'ଣ ପଚାରି ଯାଉଛନ୍ତି? ମୁଁ ତ କାହିଁକି କିଛି ବୁଝିପାରୁନି। ସିଏ ଆମ ଘର ଲୋକ, ଆଉ ମୁଁ ତାକୁ ଘରକୁ ନେଇଯିବା ପାଇଁ ଆସିଛି। ସେ ଏବେ ଅସୁସ୍ଥ, ଆଉ ଆପଣମାନେ ଆସି ଆମମାନଙ୍କୁ ହାରାସ କରୁଛନ୍ତି।
ଆପଣମାନେ ଏସବୁର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି ବୋଧେ?
ଆରେ ଦାୟିତ୍ୱ ନେବାକୁ ଚାହୁଁନଥିଲେ ଆମେମାନେ କାହିଁକି ଏଠିକି ଆସିଥାନ୍ତୁ? ଦେଖନ୍ତୁ, ଶିଲା ଯାହା କରିଛି ତା ନିଜ ଇଚ୍ଛାରେ କରିଛି, ଆଉ ଏଥିରେ ଆମର କିଛି କହିବାର ନାହିଁ। ତେଣୁ ପ୍ଲିଜ୍ ଆମମାନଙ୍କୁ ଏଥିରେ ଜମା ଜଡ଼ିତ କରନ୍ତୁନି। ଦେଖନ୍ତୁ, ଆମେମାନେ ଏବେ ଶିଲାକୁ ଘରକୁ ନେବା ପାଇଁ ଆସିଛୁ। ପ୍ଲିଜ୍ ଆପଣମାନେ ଆଉ ଆମକୁ ଜମା ପ୍ରଶ୍ନ ପଚାରନ୍ତୁନି। ଆପଣମାନଙ୍କର ଯାହା ପଚାରିବା କଥା ପରେ ଆସି ଶିଲାକୁ ପଚାରିନେବେ। ପ୍ଲିଜ୍
ପ୍ଲିଜ୍ କୁହନ୍ତୁ, ଆମ ପ୍ରଶ୍ନର
ପ୍ଲିଜ ଆମ ପ୍ରଶ୍ନର ଆନ୍ସର ଦିଅନ୍ତୁ। କୁହନ୍ତୁ, ଆମେ ଆପଣଙ୍କଠୁ ସଠିକ ଉତ୍ତର ପାଇନୁ ମ୍ୟାମ୍, କୁହନ୍ତୁ।
କୁହନ୍ତୁ ଆପଣ।
ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ପେସେଣ୍ଟଙ୍କ ସାଙ୍ଗରେ କଥା ହେବାକୁ ଦିଅନ୍ତୁ। ପ୍ଲିଜ୍ ଆମକୁ ଆଉ ଏତେ ବିରକ୍ତ କରନ୍ତୁନି।
କ'ଣ ହେଲା ଦାଦା?
ଆରେ କ'ଣ ହବ, ଭାଇ ଫୋନ୍ କାଟିଦେଲେ।
ତାମାନେ ସେଠି ନିଶ୍ଚୟ କିଛି ନା କିଛି ସମସ୍ୟା ହେଇଛି।
ନା ନା, ଏମିତି ବି ହେଇପାରେ ସେମାନେ ଡକ୍ଟରଙ୍କ ସହିତ କିଛି କଥା ହେଉଥିବେ।
ହଉ ହଉ, କେହି ବ୍ୟସ୍ତ ହୁଅନି, ମୁଁ ଆଶାମାକୁ ଫୋନ୍ କରୁଛି। ଫୋନ୍ଟା ସୁଇଚ୍ ଅଫ୍।
ପ୍ଲିଜ୍ ପ୍ଲିଜ୍ ତମମାନେ କିଏ ବ୍ୟସ୍ତ ହୁଅନି, ମୁଁ ଟ୍ରାଏ କରିକି ଦେଖୁଛି।
କିଛି ଖବର ପାଇଲ?
ନାଇଁ ସମୁଦୁଣୀ, ଏପର୍ଯ୍ୟନ୍ତ କିଛି ଖବର ମିଳିନି, କିନ୍ତୁ ଲାଗୁଛି କିଛି ଖବର ମିଳିଯିବ। ବ୍ୟସ୍ତ ହୁଅନ୍ତୁନି।
ସେପଟେ ସେ ବ୍ୟସ୍ତ ହେଉଛନ୍ତି, କାଲି ତାଙ୍କ ଦେହ ପା ଯଦି ଖରାପ ହେଇଯିବ। ଠାକୁରେ କରନ୍ତୁ ସେମିତି ଯେମିତି ନ ହଉ।
ବାହାରେ ଏତେ ପାଟି କାହିଁକି ହଉଥିଲା? କ'ଣ ହେଇଛି?
କିଛି ନାହିଁ।
ମିଡ଼ିଆ ଲୋକମାନେ ତମ ସାଙ୍ଗରେ କଥା ହଉଥିଲେ ନା? ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇ ତମେ।
ମୋ ପାଖକୁ ଆସିପାରିଲ?
ହଁ, ଆସିପାରିଲି ଶିଲା। ଆଚ୍ଛା, ମିଡ଼ିଆକୁ ନେଇ ତମେ ଏତେ ଚିନ୍ତାରେ କାହିଁକି ପଡ଼ିଗଲ ଶିଲା?
ମୁଁ ଚିନ୍ତାରେ ପଡ଼ିନି ଆଶା, ସେମାନେ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କର ଅନେକ ପ୍ରଶ୍ନ, ସେଇଥିପାଇଁ ପଚାରୁଥିଲି।
ମୁଁ କାହିଁ ଜାଣିନି, ମୋତେ କିନ୍ତୁ ଲାଗୁଛି ଏ ମିଡ଼ିଆ ଲୋକମାନଙ୍କୁ ଶିଲା ହିଁ ଡାକି ଆଣିଛି।
ଆଚ୍ଛା, ସେମାନେ କ'ଣ ପ୍ରକାଶଙ୍କୁ କିଛି ପଚାରିଲେ, କିଛି କହିଲେ?
ହଁ, ପଚାରିଲେ, ହେଲେ ମୁଁ ତାଙ୍କୁ କିଛି କହିବାକୁ ଦେଲିନି।
କାହିଁକି କହିବାକୁ ଦେଲନି?
ଯଦି କହିବାକୁ ଦେଇଥାନ୍ତେ, ଯଦି ୟାଙ୍କୁ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଦେଇଥାନ୍ତେ, ତାହେଲେ ଆମ ପରିବାରକୁ ନେଇ ନାନା ପ୍ରକାର କଥା ଉଠିଥାନ୍ତା ଆଉ ଆମ ପରିବାର ସମ୍ମାନ ହାନି ହେଇଥାନ୍ତା। ଆଉ ମୁଁ ସେଇଟା କେବେ ବି ହେବାକୁ ଦେବିନି।
ଏବେ ପୁଣି କେମିତି ସମ୍ମାନ ବଞ୍ଚେଇବ ଆଶା? ମୋତେ ତ ତମେ ଘରୁ ବାହାର କରିଦେଇଛ, ଏବେ ତ ସମସ୍ତେ ସବୁ ସତ କଥା ଜାଣିଯିବେ। ସରି ପ୍ରକାଶ, ମୁଁ କେବେ ବି ଚାହିଁନଥିଲି ଆଜି ଭଳିଆ ଦିନରେ ତମକୁ ପ୍ରୋବ୍ଲେମରେ ପକେଇବାକୁ। ମୁଁ ତ ଜାଣି ବି ନଥିଲି ମୋର ଏମିତି କିଛି ହବ ବୋଲି। ମୁଁ ଚାହୁଁଥିଲି ତମ ସହିତ ଅନ୍ୟ କୋଉଠିକି ଯାଇ ବ୍ରତ ପାଳନ କରିବି ବୋଲି, ନହେଲେ ତମ ପରିବାର ଲୋକଙ୍କ ସାଙ୍ଗରେ ମିଶି ବ୍ରତ ପାଳନ କରିଥାନ୍ତି ବୋଲି ଭାବୁଥିଲି। ହେଲେ ୟା ଭିତରୁ କୋଉଟା ବି ହେଲାନି। ମୁଁ କେବେ ବି ଚାହିଁନି ପ୍ରକାଶ ତମ ପରିବାରର ନାଁ ମୋ ନାଁ ସାଙ୍ଗରେ ଯୋଡ଼ି ହଉ। ସେଇଥିପାଇଁ ମୁଁ ଉପବାସ କରି ଅଲଗା ମନ୍ଦିରକୁ ବ୍ରତ ପାଳନ କରିବାକୁ ଯାଇଥିଲି। ହେଲେ ହଠାତ୍ ମୋ ମୁଣ୍ଡ ବୁଲେଇଦେଲା ଆଉ ମୋର ଏମିତି ସବୁ ହେଇଗଲା। ସରି ପ୍ରକାଶ, ମୁଁ ଜାଣି ଶୁଣି ଏମିତି କିଛି ବି କରିନି।
ତମେ ଟିକେ ଚୁପ୍ ରୁହ ଶିଲା, ମୁଁ ତମକୁ ଦୋଷ ଦଉନି। ତମେ ଏବେ ଠିକ୍ ଅଛ ତ?
ହଁ, ଠିକ୍ ଅଛି। ତମେ ଜାଣିଛ, ମୁଁ ତମଠୁ ଦୂରରେ ରହିଲେ ଜମାରୁ ଭଲରେ ରହିପାରେନି।
ଶିଲାକୁ ଘରକୁ ଫେରେଇ ନେବାକୁ ପଡ଼ିବ, ନହେଲେ ସିଏ ଯଦି ବାହାରେ ରହିବ ସମସ୍ତଙ୍କୁ ସବୁ କଥା କହିଦେବ, ଆଉ ସେଇଟା ଆମ ପରିବାର ପାଇଁ କେବେ ବି ଭଲ ହେବନି। ସିଏ ଏସବୁ ପ୍ଲାନିଂ କରି କରିଛି ଯେମିତିକି ଆମେ ତାକୁ ଘରକୁ ଫେରେଇ ନେବା ପାଇଁ ବାଧ୍ୟ ହେଇଯିବୁ। ଶୁଣ, ଆମେ ଶିଲାକୁ ଘରକୁ ନେଇଯିବା, ଆମକୁ ନେବାକୁ ପଡ଼ିବ।
ହଁ, ତମେ ଯେତେବେଳେ କହୁଛ।
ଠାକୁରେ, ମୋ ପୁଅ ଆଉ ବୋହୂଙ୍କୁ ଭଲରେ ରଖ, ସେମାନେ ଯେମିତି କୌଣସି ସମସ୍ୟାରେ ନ ପଡ଼ନ୍ତି। ସେମାନଙ୍କ ଭିତରେ ଏବେ ଭଲ ସମ୍ପର୍କ ଆରମ୍ଭ ହେଇଛି, କେହି ଯେମିତି ମଝିରେ ପାଚିରି ହେଇ ଠିଆ ନ ହଉ।
ମା, ତୁ ଜମାରୁ ବ୍ୟସ୍ତ ହନି, ଆମେମାନେ ତ ଅଛୁ। ସେ ଶିଲା ପାଇଁ ଆମେ ଭାଇ ଭାଉଜଙ୍କର ସମ୍ପର୍କକୁ କେବେ ବି ନଷ୍ଟ ହେବାକୁ ଦବୁନି।
ମୁଁ ମାନୁଛି ରୋହନ, ମୁଁ ଭଲ ବାପା ନୁହେଁ, ହେଇପାରିଲିନି ମୁଁ ଭଲ ବାପା। ବିନା ବାପର ସ୍ନେହ ଶ୍ରଦ୍ଧା ଆକଟରେ ତୁ ବଡ଼ ହେଇଛୁ, ସେଇଥିପାଇଁ ତୁ ମୋତେ ବାପ ବୋଲି ଗ୍ରହଣ କରିପାରୁନୁ। ହେଲେ ମୁଁ ଜାଣିଶୁଣି ତମମାନଙ୍କ ସହିତ ଅନ୍ୟାୟ କରିନି। ଯାହା କରିଛି ଅନ୍ୟମାନଙ୍କ ଷଡ଼ଯନ୍ତ୍ରର ଶିକାର ହେଇ ପରିସ୍ଥିତିର ଚାପରେ ପଡ଼ି କରିଛି। ଭାବୁଛି ତୁ ମୋର ଏ ଦୁଃଖକୁ ବୁଝିପାରୁଥିବୁ, ତମାନେ ସମସ୍ତେ ମୋ କଥା ବୁଝିପାରୁଥିବ। ରୋହନ, ତୁ କହ, କୋଉ ମୁହଁ ନେଇ ମୁଁ ତମମାନଙ୍କ ସାମ୍ନାକୁ ଆସିଥାନ୍ତି? କି ପରିଚୟ ମୁଁ ମୋର ଦେଇଥାନ୍ତି ତମମାନଙ୍କୁ? ତମେମାନେ କୋଉ ପରିଚୟରେ ସମାଜରେ ରହିଥାନ୍ତ? ଗୋଟେ କ୍ରିମିନାଲର ପୁଅ, ଗୋଟେ କ୍ରିମିନାଲର ସ୍ତ୍ରୀ, ଗୋଟେ କ୍ରିମିନାଲର ଭାଇ, ଏଇ ପରିଚୟରେ ହିଁ ବଞ୍ଚିଥାନ୍ତ।
ଏକ୍ସକ୍ୟୁଜ୍ ମି, ପେପରଟା। ମ୍ୟାଡ଼ାମ୍, ଏଇଟା ଡିସଚାର୍ଜ ପେପର, ଘର ଲୋକଙ୍କର ସିଗ୍ନେଚର ଦରକାର ଅଛି।
ହଁ, ଦିଅନ୍ତୁ। ଗୋଟେ ମିନିଟ୍। ଚାଲନ୍ତୁ।
ଆଶା, ଆମେ ତାକୁ ପୁଣି ଏବେ ଘରକୁ ନେଇକି ଯାଉଛେ, ଆଉ ତରୁ ଏସବୁ ଜମା ଗ୍ରହଣ କରିପାରିବନି, ତାକୁ ଖରାପ ବି ଲାଗିପାରେ। ତମେ ପ୍ଲିଜ୍ ତାକୁ ଯେମିତି ବି ହେଲେ ମ୍ୟାନେଜ୍ କର ଆଶା, ନହେଲେ।
ହଁ, ଠିକ୍ କଥା, ଏଇଟା ବି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ଏଇଟା ବି ତ ମୋ ଦାୟିତ୍ୱ ଭିତରେ ଆସିଛି ନା। ଠିକ୍ ଅଛି, ତମେ ଏଥିପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ଏସବୁକୁ ଭଲ ଭାବରେ ମ୍ୟାନେଜ୍ କରିନେବି। ଶିଲା ଗାଡ଼ିକୁ ଗଲେଣି, ଚାଲ ଯିବା।
ସେଇଥିପାଇଁ ଏତେ ଦିନ ପରେ ବି ମୁଁ ତମମାନଙ୍କ ସାମ୍ନାକୁ ଆସିବା ପାଇଁ ଚାହୁଁନଥିଲି। ମୁଁ ଜାଣିଥିଲି କୋର୍ଟ ଦ୍ୱାରା ଅପରାଧୀ ବୋଲି ପ୍ରମାଣ ହେଇଗଲା ପରେ ଆଉ କେହି ମୋ କଥା ବିଶ୍ୱାସ କରିବେନି।
ମୁଁ ନିଜକୁ ଯେତେ ଗଳା ଫଟେଇ ଚିତ୍କାର କରି ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହିଁଲେ ବି କେହି ମୋତେ ଗ୍ରହଣ କରିବନି, କେହି ବିଶ୍ୱାସ କରିବନି। ସେଇଥିପାଇଁ ଆସୁନଥିଲି। ଅନ୍ୟର ସ୍ୱାର୍ଥ ସାଧନ ପାଇଁ ମୁଁ ବଳି ପଡ଼ିଯାଇଛି। ପଇସା ଦେଇ ସବୁ ତଥ୍ୟ ପ୍ରମାଣକୁ ମିଥ୍ୟା ବୋଲି ପ୍ରମାଣିତ କରି ମୋ ମୁଣ୍ଡରେ ଅଠା ବୋଳି ଦିଆଯାଇଛି। ରୋହନ, ମତେ କହ, କହ ମତେ, ଏଥିରେ ମୋ ଭୁଲ ରହିଲା କୋଉଠି? ପତ୍ନୀ ପୁତ୍ର ହରା ହେଇ ଏମିତି ଲୁଚି ଲୁଚି ବଞ୍ଚିବା କ'ଣ ଗୋଟେ ଜୀବନ? ମୁଁ କ'ଣ ଗୋଟେ ସୁସ୍ଥ ଜୀବନ ବିତଉଛି? ବଞ୍ଚିଛି ସୁସ୍ଥ ଭାବରେ?
ମତେ ଟିକେ କହିବେ ସେମାନେ କିଏ?
ନାଇଁ ରୋହନ, ଏବେ ଯାଏ ଜାଣିବାର ସମୟ ହେଇନି।
ଏବେ କାହିଁକି କହିବେନି? ପୁଣି ସମୟ କେବେ ଆସିବ?
କହିଲି ନା ବାବା, ମୁଁ ଫେରି ଆସିଛି କେବଳ ସେମାନଙ୍କୁ ଶାସ୍ତି ଦେବା ପାଇଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଶାସ୍ତି ନ ଦେଇଛି, ମୁଁ ଶାନ୍ତିରେ ରହିପାରିବିନି, ବଞ୍ଚିବିନି ଶାନ୍ତିରେ। ସେମାନଙ୍କୁ ମୁଁ ଯେପର୍ଯ୍ୟନ୍ତ ଶାସ୍ତି ଦେଇନି, ସେ ପର୍ଯ୍ୟନ୍ତ ସେମାନଙ୍କ ନାଁ ମୁଁ କାହାକୁ କହିପାରିବିନି। ସେମାନଙ୍କ ମୁଖା ଖୋଲିବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛି, ପ୍ରତି ମୁହୂର୍ତ୍ତରେ।
ପ୍ଲିଜ ଆମକୁ କୁହ, ଆମେମାନେ ତ ତମର ନିଜର, ଆମକୁ କହିବନି?
କହିପାରିବିନି, କେବେ ବି କହିପାରିବିନି। ସଠିକ ସମୟ ନ ଆସିଲା ପର୍ଯ୍ୟନ୍ତ ମୁଁ କାହାକୁ ବି କିଛି କହିପାରିବିନି। ଏବେ କହିଦେଲେ ବହୁତ କିଛି ପ୍ରୋବ୍ଲେମ ହେଇଯିବ।